ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବାୟୁକୋଣରେ ଆମେ କ'ଣ ପୋତିବା ଆମ ଘରର। ବାୟୁକୋଣ ହେଉଛି ଚନ୍ଦ୍ର ଏବଂ ବୁଧଙ୍କର। ତେଣୁ ବାୟୁକୋଣରେ ଆମେ ବାୟୁକୋଣ କେଉଁଟା କୁହନ୍ତି? ଉତ୍ତର ପଶ୍ଚିମ କୋଣକୁ ବାୟୁକୋଣ କୁହନ୍ତି। ବାୟୁକୋଣରେ ଚନ୍ଦ୍ରଙ୍କର ଯନ୍ତ୍ର, ବୁଧଙ୍କର ଯନ୍ତ୍ର, ଗୁଜୁରାତି, ତୁଳସୀ ପତ୍ର, ଅରୁଆ ଚାଉଳ, କ୍ଷୀର, ଗୁଡ଼, ମହୁ ମିଶ୍ରି, ବୁଧ ତାରକ ଗଛର ଚେର ଏବଂ ତା ସହିତ ଗୋଟେ ରୂପା କଏନ୍, ଶଙ୍ଖ, ଏ ସମସ୍ତ ଜିନିଷକୁ ଆପଣ କୌଣସି ଗୁରୁପୁଷ୍ୟା ଯୋଗରେ ବା ପୂର୍ଣ୍ଣିମା ତିଥିରେ ବାୟୁକୋଣରେ ଯେତେବେଳେ ଆପଣ ପୋତିବେ, ପୂର୍ଣ୍ଣିମା ତିଥିରେ ବୁଧବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସୋମବାରରେ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ନହେଲେ ପୂର୍ଣ୍ଣିମା ତିଥି ହେଇଥିବ। ପୂର୍ଣ୍ଣିମା ତିଥିରେ ଯଦି ପୁଷ୍ୟା ନକ୍ଷତ୍ର ଥିବ, ସୋମବାର କି ବୁଧବାର ହେଇଥିବ, ଏ ଦିନ ବହୁତ ଶୁଭ ରହିବ ବାୟୁକୋଣ ପାଇଁ। ଯନ୍ତ୍ର କିନ୍ତୁ ଦୁଇଟା ଯାକ ରହିବ। ଏହାକୁ କ'ଣ କରିବେ, ଗୋଟେ କଳସୀ ଆଣିବେ। ସେ କଳସୀରେ ଆପଣ ତାକୁ ଗ୍ରୀନ୍ କଲର୍ କରିପାରିବେ, ହ୍ୱାଇଟ୍ କଲର୍ କରିପାରିବେ। କଳସୀରେ କଲର୍ ଦେଇଦେବା ବି ବହୁତ ଭଲ ରହିବ। 2 ହାତ, 1.5 ହାତରୁ 2 ହାତ ଆପଣ ସ୍କୋୟାର ସାଇଜ୍ରେ ଖୋଳିଦେଲେ, ଖୋଳିକି ମାଟି ବାହାର କରିଦେଲେ। ବାହାର କଲା ପରେ ଆପଣ ସେଥିରେ କ'ଣ କରିବେ, ଗଙ୍ଗା ଜଳ ମଧ୍ୟ କିଛି ଭରିଦେବେ, କିନ୍ତୁ ଗୁଡ଼, ମହୁ, ମିଶ୍ରିଟା କମ୍ପଲସରି ରହିଲା। ସେଥିରେ ଯେଉଁମାନେ ଘରର ପରିବାରର ସଦସ୍ୟ ଅଛନ୍ତି ସମସ୍ତେ ଧରିବେ। ଘର ପାଇଁ ଶୁଭ ଆଫର୍ମେସନକୁ ନେବେ, ଯେମିତି ଘରରେ କେହି ରୋଗୀ ନ, ମାନେ କାହାର ଶରୀର ଖରାପ ନ ହଉ, କେହି ରୋଗାଗ୍ରସ୍ତ ନ ହୁଅନ୍ତୁ, ଅର୍ଥ ଆସୁ। ବ୍ୟବସାୟ ବାଣିଜ୍ୟର ସ୍ଥାନ ହେଉଛି ସେଇଟା। ବୁଧ ହେଉଛନ୍ତି ବ୍ୟବସାୟ ବାଣିଜ୍ୟ, ଚନ୍ଦ୍ରମା ହେଲେ ଲିକ୍ୱିଡ଼ କ୍ୟାସ୍। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ବିଷୟରେ ମଧ୍ୟ କହିବେ। ଯାହା ଯାହା ଆପଣଙ୍କର ପରିବାରରେ ଭିତରେ ଆପଣ ସେଇ କର୍ଣ୍ଣର ହେଉଛି ଆପଣଙ୍କର ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍ର, ଫେମ୍ର, ଆପଣଙ୍କର ବିଜନେସ୍ର, ପାଠପଢ଼ାର ଏଇ ଜାଗା ହେଉଛି ସେଇଟା, ସେଇ କର୍ଣ୍ଣରଟା। ତେଣୁ ଆପଣଙ୍କର ଯାହା ସମସ୍ତେ ଯେ ଗୋଟେ ପ୍ରକାର କଥା କହିବେ ତାହା ନୁହେଁ। ସେଇ କର୍ଣ୍ଣରରେ ଆମେ ପୋତିଲେ ସେ ଘରେ ବି ବହୁତ ବ୍ୟକ୍ତି ରହୁଛନ୍ତି, ବାପା ରହୁଛନ୍ତି, ପିଲା ବି ରହୁଛନ୍ତି। ସପୋଜ ବାପାଙ୍କର ଜବ୍ ବିଜନେସ୍ ଅଛି, କିନ୍ତୁ ପିଲା ତ ନାହିଁ ନା, ପିଲା ତ ପାଠ ପଢ଼ୁଛି ନା, ପିଲା ତାର ପାଠପଢ଼ା କଥା ମଧ୍ୟ କହିପାରେ। ଯାହାର ଯେଉଁଟା ଇଚ୍ଛା, ଯିଏ ଯାହାର ଯେଉଁଟା ଇଚ୍ଛା, ମାନେ ଯେଉଁଟା ଆମର ନିଡି, ଯେଉଁଟା ଆମେ ପାଠପଢ଼ା ଭଲ ହଉ, ଆମର ବିଜନେସ୍ ଭଲ ହେଉ, ଆମ ପାଖକୁ ଠିକ୍ ଉପାୟରେ ଅର୍ଥ ଆପଣ ଆମ ପାଖକୁ ଆସୁ, ଆମ ଶରୀର ଠିକ୍ ରହୁ, ଏଇଭଳି ଭାବରେ ଆପଣ ମାନେ ଯେଉଁଟା କହିବା କଥା ଆପଣ କହିବେ। କହିସାରିଲା ପରେ ଯେଉଁ ତିଥି କହିଲେ ମନେ ରହିଲା ନା, ସେ ତିଥି କ'ଣ? ତିଥି ହେଉଛି ପୁଷ୍ୟା ନକ୍ଷତ୍ର ବୁଧବାର ପଡ଼ିଥିବ, ପୁଷ୍ୟା ନକ୍ଷତ୍ର ସୋମବାର ପଡ଼ିଥିବ, ପୂର୍ଣ୍ଣିମା ତିଥିରେ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ପୂର୍ଣ୍ଣିମା ତିଥି ହେଇଥିବ, ବୁଧବାର ହେଇଥିବ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେମିତି ଦିନରେ ଏଇଟା କରିବେ। ତାପରେ ସବୁ ରଖିଦେଲେ। ରଖିଦେଲା ପରେ ଆପଣ ତାକୁ କ'ଣ କରିବେ, ମାଟି ଦେଇଦେବେ। ଯେତିକି ଗଭୀରର ମାଟିଟା ଆପଣ ଯେଉଁ ଖୋଳା ହେଇଥିବ ସେ ମାଟି ତା ଉପରେ ଦେଇଦେବେ, ସରିଗଲା। କିନ୍ତୁ ତାକୁ ଯେତେବେଳେ ଆମେ ଯନ୍ତ୍ର ରହୁଛି ନା, ତାକୁ ଯେତେବେଳେ ଆମେ ରଖିବା, ସେତେବେଳେ ଆପଣ ମନର କଥାକୁ କହିବେ। ଧୂପ ସେ ଜାଗାରେ ରଖିଲା ପରେ ଧୂପ ଦୀପ ବୁଲେଇବେ, ମାଟି ଦେଇଦେଲେ, ସରିଲା କଥା। ଯଦି ଆପଣ ନୂଆ ଭାବରେ ଘର ଆରମ୍ଭ ଆପଣ କରୁଛନ୍ତି, ସେଟାକୁ ଆପଣ ଦେବେ। ତାପରେ ଘର କାର୍ଯ୍ୟ ଆରମ୍ଭ କରିବେ। ପିଲାଟା ଯେଉଁଠି ରହିବ, ପିଲାର ବାହାର ପଟରେ ଆପଣ ରଖିବେ, ପିଲାର ଭିତର ପଟେ ନୁହେଁ। ଏଇଟା ହେଉଛି ଘରର ବାହାରଟା, ମାନେ ଯେଉଁ ଏଇଟା ପିଲାର ରହିଲା ନା, ଏ ପିଲାର ଏଇ ସାଇଡ଼ରେ ଆପଣ ବାହାର ପଟକୁ ରଖିବେ। ଦେଖିବେ ଏଇ ବାସ୍ତୁଦୋଷ ବହୁତ ମାତ୍ରାରେ ବଦଳି ଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।